ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଚପ୍। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି ସିଝା ଆଳୁ, କିମା ହୋଇଥିବା ଚିକେନ୍, ଛୋଟ କଟା ହୋଇଥିବା ବିଲାତି, ତେଲ, ବେସନ 1 କପ୍, ଦହି, ବଟା ମସଲା, ଅଣ୍ଡା। ପ୍ରଥମେ ଆମେ କିମାକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଦହି, ଅଣ୍ଡା ଦେଇ ଭଲ ଭାବେ ଗୋଳାଇ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ କରେଇରେ ତେଲ ଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏଥିରେ ଆମେ ବଟା ମସଲା ଦେବା। ଏଇ ମସଲାଟି ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଧନିଆ ନେଇ ମୁଁ ପ୍ରସ୍ତୁତ କରିଛି। ମସଲାକୁ ଭଲ ଭାବେ କଷିବା। ଏଥିରେ କଟା ହୋଇଥିବା ଟମାଟୋ ଦେବା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ କଷିବା। କଷି ହୋଇଗଲାଣି। ଏଥିରେ ମ୍ୟାରିନେଟ୍ ହୋଇଥିବା ମାଂସକୁ ଦେବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଏଥିମଧ୍ୟରେ ଆଳୁରେ ବେସନ ଦେଇ ଭଲ ଭାବେ ଚକଟି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଏବେ ଆମର ଏହା ପ୍ରସ୍ତୁତ ହୋଇଗଲାଣି। ଏଥିରେ ଅଳ୍ପ ଚିକେନ୍ ମସଲା ଦେବା। ତାକୁ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆଳୁ ଭିତରେ ପୁର ଦେଇ ଏହାକୁ ଗଢ଼ି ନେବା। ଏହା ମଧ୍ୟରେ ପୁର ଗୁଡ଼ିକ ଦେବା। ଏଇଭଳି ଆକାରରେ ଏଗୁଡ଼ିକ ଗଢ଼ି ନେବା। ଏବେ ଆମର ଚପ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଏବେ ବେସନରେ ଅଳ୍ପ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଛାଣିବା ପାଇଁ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି। ଗୋଳା ଗୁଡ଼ିକ ବେସନରେ ବୁଡ଼ାଇ ଛାଣିବା। ଚପ୍ ଗୁଡ଼ିକ ଏବେ ଆମର ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମାଂସ ଚପ୍। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.